ଫ୍ରେଞ୍ଚ ସାମ୍ବାଦିକ ସ୍ୱେଚ୍ଛାକୃତ ଭାବେ ଭାରତ ଛାଡ଼ିଛନ୍ତି। ଫ୍ରାନ୍ସର ସାମ୍ବାଦିକ ସେବାଷ୍ଟିଆନ ଫ୍ରାନ୍ସିସ୍ ଭାରତ ଛାଡ଼ିବା ନେଇ କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପ୍ରତିକ୍ରିୟା ରଖିଛି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ମୁଖପାତ୍ର ରଣଧୀର ଜୟସୱାଲ କହିଛନ୍ତି, ଫ୍ରାନ୍ସିସ୍ ଜଣେ Overseas Citizen of India OCI କାର୍ଡଧାରୀ। ତେବେ ଫ୍ରାନ୍ସିସ୍ଙ୍କ ୱାର୍କ ପରମିଟ୍ ଆବେଦନକୁ ପ୍ରତ୍ୟାଖ୍ୟାନ କରାଯାଇ ନାହିଁ, ବରଂ ଏହା ଏବେ ବିଚାରାଧୀନ ରହିଛି। ଫ୍ରାନ୍ସିସ୍ ଗୁରୁବାର ଏକ ବିବୃତ୍ତି ଜାରି କରି କହିଥିଲେ ଯେ ଭାରତ ସରକାର ତାଙ୍କୁ କାର୍ଯ୍ୟ ଅନୁମତି ଦେଇନାହାନ୍ତି, ତେଣୁ ସେ 13 ବର୍ଷ ପରେ ଦେଶ ଛାଡ଼ି ଯାଉଛନ୍ତି। ଏହା ଉପରେ ରଣଧୀର ଜୟସୱାଲ କହିଛନ୍ତି, ସେବାଷ୍ଟିଆନ ମେ 2024ରେ କାର୍ଯ୍ୟ ଅନୁମତି ଆବେଦନ କରିଥିଲେ, ଯାହା ଉପରେ ବିଚାର ଚାଲିଛି। ଭାରତରେ ସାମ୍ବାଦିକତା କରିବା ପାଇଁ ଓସିଆଇ କାର୍ଡଧାରୀ ବିଦେଶୀ ସାମ୍ବାଦିକ କିମ୍ବା ସାମ୍ବାଦିକମାନେ ଭାରତ ସରକାରଙ୍କଠାରୁ କାର୍ଯ୍ୟ ଅନୁମତି ଆବଶ୍ୟକ କରିଥାନ୍ତି। ଗତ କିଛି ମାସ ମଧ୍ୟରେ ଆଉ ଦୁଇ ଜଣ ବିଦେଶୀ ସାମ୍ବାଦିକ ଭାରତ ସରକାର ୱାର୍କ ପରମିଟ୍ ଦେଇନଥିବାରୁ ଦେଶ ଛାଡ଼ିଥିବା ଅଭିଯୋଗ କରିଥିଲେ।
Mr. Sebastian Francis, he is an OCI card holder. If you are an OCI card holder, you need permission or work permit to carry on your journalistic activities. To the best of my knowledge, he applied in May of 2024 and his application is still under consideration. The question of his leaving the country, that is a decision that it's for him to take. If he has taken, that's fine, but his visa application is still under consideration. Sorry, his work permit application is still under consideration. He had applied it, reapplied it here in May of 2024.